ରାଉରକେଲା ସହରର ବିଭିନ୍ନ ଜାଗାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ମହିଳାମାନେ ଏକାଠି ହୋଇ ମହିଳା ସଶକ୍ତିକରଣ ଉପରେ ନିଜର ମତ ପ୍ରଦାନ କରିଥିଲେ। ତେବେ ଏକତା ଗ୍ରୁପ୍ ପକ୍ଷରୁ ଇଣ୍ଟରନ୍ୟାସନାଲ ମହିଳା ଦିବସ ଝରିପାଣି ସ୍ଥିତ ସାଇନିଂ କ୍ଲବଠାରେ ଭିନ୍ନ ଏକ ରୁଚି, ଭିନ୍ନ ଏକ ସ୍ୱାଦରେ ପାଳନ କରାଯାଇଛି। ମହିଳାମାନଙ୍କ ଦ୍ୱାରା ଭ୍ରୂଣ ହତ୍ୟାକୁ ନେଇ ଏକ ସୁନ୍ଦର ନାଟକ ମାଧ୍ୟମରେ ସମାଜକୁ ଏକ ସଚେତନତା ବାର୍ତ୍ତା ଦିଆଯାଇଥିଲା। ତେବେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ରାଉରକେଲା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ଯୋଗଦେଇ ଏକତା ଗ୍ରୁପର ସମସ୍ତ ମହିଳାମାନଙ୍କୁ ଧନ୍ୟବାଦ ଜଣାଇବା ସହ ଗ୍ରୁପର ମହିଳାମାନେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସହ ଜନସେବା କାର୍ଯ୍ୟକ୍ରମମାନ କରିଆସୁଥିବା ହେତୁ ଆଗାମୀ ଦିନରେ ଏପରି କାର୍ଯ୍ୟକ୍ରମ ଜାରି ରଖିବାକୁ ଉପଦେଶ ଦେଇଥିଲେ। ସେହିଭଳି ସମ୍ମାନିତ ଅତିଥି ଭାବେ ରାଉରକେଲା ସ୍ମାର୍ଟ ସିଟିର ଜିଏମ୍ ମୀନକେତନ ସାହୁ ମହିଳାମାନଙ୍କ ଏଭଳି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶାରଦା ପ୍ରସାଦ ନାୟକ, ଜିଲ୍ଲା ପରିଷଦ ହାଲୁ ମୁଣ୍ଡାରୀ, ସମାଜସେବୀ ତଥା ସାମ୍ବାଦିକ ରଞ୍ଜିତ ବୋଷ, ଛବି ଆରୋରା ଓ ପ୍ରେମା ଦାସ ପ୍ରମୁଖଙ୍କୁ ଏକତା ଗ୍ରୁପ୍ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଉପସ୍ଥିତ ଦର୍ଶକ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ନେଇଥିଲେ। ଏକତା ଗ୍ରୁପର ସଭାପତି ବସୁମତୀ ମହାନ୍ତି, ଉପସଭାପତି ରୀତା ସାମଲ, ସମ୍ପାଦିକା ଶାନ୍ତିଲତା ବେହେରା, ବାଳା ନାଥ, ଗୌରୀ କୁମ୍ଭାର, ସ୍ୱର୍ଣ୍ଣଲତା ବିଷୋୟୀ, ଅମିତା ସୁଷମା, ରାହୁଲ ମହାନ୍ତି ଓ ଅନ୍ୟାନ୍ୟ ସଦସ୍ୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିଲେ।
मैं मिसेस सुलता पति, वेलनेस कोच हूँ, न्यूट्रिशनल स्पेशलिस्ट हूँ और ये एकता ग्रुप की अभी नई नई मेंबर बनी हूँ। मेरा एक वर्ड है, आज का दिन में मैं प्रॉमिस करना चाहती हूँ, हर एक घर घर में जो वुमेन्स है उनको मैं इतना स्वस्थ देखना चाहती हूँ, इतना स्वस्थ देखना चाहती हूँ कि हमारा उड़ीसा, राउरकेला, इंडिया और पूरा वर्ल्ड में अगर महिला स्वस्थ रहे तो हर पेरिफेरियल एरिया में हमको कोई प्रॉब्लम नहीं। सोचिए आप, एक एक घर में एक महिला के ऊपर में हर कोई डिपेंड करता है। अगर वो फिट तो उसके संसार फिट, उसके आस पड़ोस फिट, उसके समाज फिट, उसके पूरा आपका जितना टाउन है, जितना स्टेट है, पूरा इंडिया फिट। सो इसीलिए मैं मेरे यस,
उनके स्वास्थ्य के लिए आप चिंतित हैं या इनके रोजगार को लेकर इनके?
उनके स्वास्थ्य के लिए, अगर स्वास्थ्य ठीक हो तो एक महिला 24 आवर ऑन ड्यूटी कर सकती है।
तो मैडम, महिला अपने आप को फिट कैसे रखे?
और सही बात है, यही तो मेरा वर्ड है कि मैं हर घर घर में जाके और यही रिक्वेस्ट है कि मेरे को आप साथ दीजिए। अगर आपका 2% साथ रहा तो मैं 98% अपना एफर्ट्स लगा दूंगी हर महिला को मैं स्वस्थ करना। और ये जो कैंसरेशन, सर्वाइकल कैंसर के अगेंस्ट में मेरा हो गया 10 साल हो गया, मैं एंटी कैंसर डोज में breast cancer, uterus cancer, skin cancer के ऊपर मैं काम कर रही हूँ। अगर आप लोग मुझे साथ दो, ये मैम इनका मैं इतनी शुक्रगुजार हूँ, इतनी शुक्रगुजार हूँ कि छोटी सी 2-3 जन महिला को लेके इतना बड़ा नीड में।
तो आप खाली महिलाओं के स्वास्थ्य।
ମଧ୍ୟ ମହିଳା ଦିବସ ପାଳନ କରୁଛନ୍ତି ଏବଂ ନିହାତି ଭାବରେ ମୁଁ ତ ଗର୍ବିତ ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ ଭାରତବର୍ଷର ଗୋଟେ ରୋଲ୍ ମଡ଼େଲ।
ଆଜି ମହିଳାମାନେ ବହୁ ଉଚ୍ଚରେ, ମହିଳା ରାଷ୍ଟ୍ରପତି ଆପଣମାନେ ଦେଖିଛନ୍ତି, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମହିଳା ମନ୍ତ୍ରୀ ଦେଖୁଛନ୍ତି, ଗଭର୍ଣ୍ଣର ଦେଖୁଛନ୍ତି, ଷ୍ଟେଟ୍ ଲେବୁଲରେ ମଧ୍ୟ ଆପଣମାନେ ଦେଖୁଛନ୍ତି, ଡିଷ୍ଟ୍ରିକ୍ଟ ଲେବୁଲରେ ମଧ୍ୟ ଦେଖୁଛନ୍ତି, ଟିଭି ଖବରକାଗଜରେ ସବୁ ପଢୁଛନ୍ତି, ସବୁ ଜାଣୁଛନ୍ତି।
ଏବଂ ଆଜି ନବୀନ ପଟ୍ଟନାୟକଙ୍କ ମହିଳା ଏମ୍ପାୱାରମେଣ୍ଟ କେବଳ ଭାଷଣରେ ନୁହଁ, ଗତ 2019 ନିର୍ବାଚନରେ ଲୋକସଭା ପ୍ରାର୍ଥୀ ଚୟନ କଲାବେଳକୁ 33% ରିଜର୍ଭେସନ୍ କରିକି ଭାରତବର୍ଷରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି।
ମହିଳାମାନଙ୍କର ନିଶ୍ଚିତ ଭାବରେ ବିକାଶ ହେଇଛି, ଆହୁରି ବିକାଶ ହେବାର ଆବଶ୍ୟକ ଅଛି।
ଏବଂ ଓଡ଼ିଶାରେ ବର୍ତ୍ତମାନ ଯେଉଁ ମହିଳା ସେଲ୍ଫ ହେଲ୍ପ ଗ୍ରୁପର ଆନ୍ଦୋଳନ ଚାଲିଥିଲା, ବର୍ତ୍ତମାନ ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ମହିଳାମାନଙ୍କୁ ଆହୁରି ଷ୍ଟ୍ରେଙ୍ଗଦେନିଂ କରିବା ପାଇଁ ପ୍ରତ୍ୟେକ ବ୍ଲକ ସ୍ତରରେ ଗୋଟେ ଗୋଟେ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟକୁ ଏମ୍ପ୍ଲୟମେଣ୍ଟ ଦିଆଯାଇଛି ଏବଂ ମହିଳାମାନଙ୍କ ଭିତରୁ ସିଲେକ୍ସନ୍ କରିକି CRP, MBK posting ଦିଆଯାଇଛି।
ସରକାରଙ୍କର ଯେଉଁ ଯୋଜନା ସେ ମହିଳାମାନଙ୍କ ପାଖରେ କେମିତି ପହଞ୍ଚିବ ସେ ଦାୟିତ୍ୱ ହେଉଛି ଏକତା ମହିଳା ଗ୍ରୁପର। ଖାଲି ଆନ୍ତର୍ଜାତିକ ମହିଳା ଦିବସ, ବିଶ୍ୱ ମହିଳା ଦିବସ ଖାଲି ପାଳନ କଲେ ହେବନି। ଆମ ସମସ୍ତଙ୍କୁ, ସମସ୍ତ ମହିଳାମାନେ ୟୁନାଇଟେଡ୍ ହୁଅନ୍ତୁ, ଏକ ହୁଅନ୍ତୁ, ଏ ଏକତା ଅନୁଷ୍ଠାନରେ ସମସ୍ତେ ଯୋଗ ଦିଅନ୍ତୁ।
ତେଣୁ ଆଗାମୀ ଦିନରେ ମହିଳାମାନେ କେମିତି ଆହୁରି ସ୍ୱାବଲମ୍ବୀ ହୋଇପାରିବେ ବା ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀ କେମିତି ଆକ୍ଟିଭ ହୋଇପାରିବେ, ତା ପାଇଁ କାମ କରାଯାଉଛି।
ଆମେ ମହିଳାମାନଙ୍କର ହକ୍ ପାଇଁ ଆଜି ସଂକଳ୍ପ ନେବା, ସମସ୍ତେ ଲଢ଼େଇ କରିବା, ସମସ୍ତେ ଲଢ଼େଇ କରିବା।
ଏହି ଅବସରରେ ମୁଁ ଗୋଟିଏ ଅନୁରୋଧ ସବୁ ସଂଗଠନମାନଙ୍କୁ, ଖାଲି ସଂଗଠନ ଯଦି ଆପଣଙ୍କ ଦିବସ ପାଳନ କରିବେ ବା ଉତ୍ସବ ପାଳନ କରିବେ, ସେ ସୀମିତ ରଖନ୍ତୁ ନାହିଁ।
ମହିଳାମାନଙ୍କର ସମ୍ମାନର ଆବଶ୍ୟକ, ସମ୍ମାନ ମଧ୍ୟ ଦିଆଯାଉଛି, ତଥାପି ମଧ୍ୟ ସେମାନେ ନେଗ୍ଲେକ୍ଟେଡ୍ ଫିଲ୍ କରୁଛନ୍ତି।
ଏବଂ ଆମେ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଆମେ କେମିତି ଅନ୍ୟକୁ ସାହାଯ୍ୟ କରିବା।
ଆଜି ଏ ପବିତ୍ର ଦିବସ, ଆନ୍ତର୍ଜାତିକ ମହିଳା ଦିବସରେ ଆମେ ସମସ୍ତେ ସଂକଳ୍ପ ନେବା, ମହିଳାମାନଙ୍କର ହକ୍ ପାଇଁ, ମହିଳାମାନଙ୍କର ଅଧିକାର ପାଇଁ ଆମେ ସମସ୍ତେ ଲଢ଼େଇ କରିବା।
ତେଣୁ ଆମେ ପ୍ରତ୍ୟେକ ସଂଗଠନ ଆସେସମେଣ୍ଟ କରିବା କଥା ଯେ ମୁଁ ସରକାର ହେଉଛି ଗୋଟେ ବ୍ୟବସ୍ଥା, ସରକାରୀ କାର୍ଯ୍ୟକ୍ରମର ସୁଫଳ ଆଜି ମଧ୍ୟ ଲୋକଙ୍କ କତିରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ ଏବଂ ଯେଉଁ ଲୋକଟି ଅନେକ ଲୋକ ଅଛନ୍ତି ଜାଣିନାହାନ୍ତି ସରକାର ତାଙ୍କ ପାଇଁ କ'ଣ ସୁବିଧା କରିଛନ୍ତି।
ଏଇ ହେଉଛି ମୋର ବାର୍ତ୍ତା। ମୁଁ ଜାଣିଛି ଭଲ ଭାବରେ ଏକତା ମହିଳା ଗ୍ରୁପ ଆଜି ଆରମ୍ଭ ହେଇଛି, ଆହୁରି ଷ୍ଟ୍ରେଙ୍ଗଥେନ୍ ହେବ। ସବୁ ମହିଳା ଝିରପାଣି ଜଗଦା ଯେତେ ମହିଳା ଅଛନ୍ତି ରାଉରକେଲା ସମସ୍ତେ ଏକଜୁଟ କରନ୍ତୁ, ସମସ୍ତେ ଆସିବେ।
ତେଣୁ ପ୍ରତ୍ୟେକ ସଂଗଠନ ଯଦି ସେଇ ପ୍ରକାର ରୋଲ୍ ନିର୍ବାହ କରିବ, ଯେ ସରକାରୀ କାର୍ଯ୍ୟକ୍ରମ ଲୋକଙ୍କ କତିରେ କେମିତି ପହଞ୍ଚି ପାରିବ ବା ଲୋକଙ୍କର ସମସ୍ୟାକୁ ନେଇକି ସରକାରୀ
ସମସ୍ତେ ସହଯୋଗ କରିବେ, ସମସ୍ତେ ମିଳିମିଶି କାମ କରିବା। ଏଇ ହେଉଛି ମୋର ଆଜି ବାର୍ତ୍ତା।
ଧନ୍ୟବାଦ ସାର୍, ଆପଣଙ୍କ ମୂଲ୍ୟବାନ ବଚନ ପାଇଁ।
ମାନେ ସୁବିଧା ମାଧ୍ୟମରେ କେମିତି ସମାଧାନ କରିଦେଇ ପାରିବ, ତାହେଲେ ପ୍ରତ୍ୟେକ ସଂଗଠନ ବହୁତ ଆଗକୁ ଯିବ।
ବର୍ତ୍ତମାନ ଅନୁରୋଧ କରିବି, ଆମର ଏକତା ମହିଳା ଗ୍ରୁପର ମହିଳାମାନେ ଏକ ସୁନ୍ଦର ନାଟକ ପରିବେଷଣ କରିବେ, ସେମାନେ ପ୍ରସ୍ତୁତ କରିଛନ୍ତି।
ଆଜି ଏଠି ଏକତା ମହିଳା ସଂଗଠନର କାର୍ଯ୍ୟକ୍ରମ ଅବସରରେ ମୁଁ ମଧ୍ୟ ସେଇ କଥା କହିଛି, ଆସେସ୍ your self. ବର୍ଷକୁ ଚାରୋଟି ଫଙ୍କସନ୍ କରିକି କେବଳ ସଂଗଠନକୁ ବଞ୍ଚେଇ ରଖ ନାହିଁ, ସଂଗଠନଟାକୁ ଲୋକଙ୍କ ପାଖକୁ ନିଅ ଏବଂ ଲୋକ ଯେତେବେଳେ କହିବେ ଏକତା ମହିଳା ମଞ୍ଚ ହେଉଛି ଗୋଟେ ଅନୁଷ୍ଠାନ ଯିଏକି ଅନ୍ୟମାନଙ୍କ ଠାରୁ ଭିନ୍ନ, ତେଣୁ ନିହାତି ଭାବରେ ଏ ମହିଳା ବହୁତ ସଂଗଠନ ଆଗକୁ ଯିବ।
ଆଶା କରୁଛି ଏହି ନାଟକଟି ଆପଣମାନଙ୍କ ହୃଦୟକୁ ନିହାତି ଭାବରେ ଛୁଇଁଯିବ। ତେବେ ନାଟକଟିର ନାଁ ହେଉଛି କନ୍ୟା ସନ୍ତାନ ଭ୍ରୂଣ ହତ୍ୟା, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀମତୀ ବସୁମତୀ ମହାନ୍ତି ଏବଂ ରଚନା ମଧ୍ୟ କରିଛନ୍ତି ବସୁମତୀ ମହାନ୍ତି ମ୍ୟାଡ଼ାମ। ଗୋଟେ ଜୋରଦାର କରତାଳି ହେବା ଦରକାର ଆପଣମାନଙ୍କ।
चाहती है, उनके ऊपर काम करना चाहती है।
Yes ma'am, yes ma'am, yes ma'am, I have the solution, I have the solution.
उनको स्वराज
लेकिन हमारा क्या है, हम लोग सोशल गैदरिंग नहीं हो पा रहा है, हम लोग एक जगह में बैठ जाए।
महिला स्वस्थ रहे यही नहीं है काफ़ी, उनको आगे बढ़ने के लिए और बहुत सारे जरिया चाहिए, उनके लिए आप क्या कहना चाहते हैं?
उनको अवेयरनेस चाहिए मैम, उनको अवेयरनेस चाहिए। उन मैम के लिए एक्चुअली महिला के लिए एक ही चीज़ उनको स्वस्थ रख पाएगा, उनका अवेयरनेस। अगर वो खुद सोचे अपने लिए तो वो स्वस्थ हो जाए।
तो उसके लिए आपने क्या सोचा है?
बहुत कुछ उनकी न्यूट्रिशनल वैल्यू, उनको कैसे आप स्वस्थ कर पाएंगे, उनका डेफिशिएंसी क्या है, उन लोग क्या गलती करते हैं।
हर कोई न्यूट्रिशन नहीं ले सकता है क्योंकि हर कोई इतना कैपेबल नहीं है, तो उनके लिए आप क्या करना चाहेंगे?
No ma'am, no, yes ma'am, नहीं, मेरा बोलना है, जब देखिए हम लोग लेडीज़ लोग प्रेग्नेंट होते हैं तब हम लोग सब कोई कैपेबल हो चाहे नो नहीं हो, हम अपने आप को बहुत स्वस्थ मेंटेन करना चाहते हैं। क्यों? क्योंकि हम लोग न्यू बॉर्न।
ଏକତା ଗ୍ରୁପର ପ୍ରେସିଡେଣ୍ଟ ମିସେସ୍ ବସୁମତୀ ମହାନ୍ତି।
ଆଜି ଆପଣ ଯେଉଁ ଇଏ ଦିବସରେ, ନାରୀ ଦିବସରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ପ୍ରଥମେ ମୁଁ କହିବି, ଏକତା ଗ୍ରୁପ ତରଫରୁ ଆନ୍ତର୍ଜାତିକ ମହିଳା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ।
ଆଚ୍ଛା, ଆଜିକା ଦିନରେ ଆପଣ ନାରୀ ସଶକ୍ତ ପାଇଁ କ'ଣ ସବୁ ଆପଣ ଗ୍ରୁପ୍ ତରଫରୁ ପଦକ୍ଷେପ ନେଉଛନ୍ତି?
ଆମେ ତ ପ୍ରଥମେ ଯେଉଁ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ଆମେ ସେ ତାଙ୍କ ଘର ଉପରେ ଭଏସ୍ ସ୍ୱର ଉତ୍ତୋଳନ କରୁଛୁ ଆଉ ତାଙ୍କର ମାନେ ପୋଲିସ ଅନୁସାରେ, ମାନେ ପ୍ରଶାସନ ଅନୁସାରେ ଆମେ ତାଙ୍କୁ ସହଯୋଗ ଆଉ ସାହାଯ୍ୟ କରୁଛୁ।
ଆପଣ ଜଣେ ନାରୀ ହିସାବରେ ସମାଜକୁ କ'ଣ ବାର୍ତ୍ତା ଦେବେ ନାରୀ ଦିବସରେ?
ମହିଳା ଦିବସରେ ମୁଁ ସମସ୍ତଙ୍କୁ ମାନେ ଏତିକି କହିବି ଯେ ଆମେ ଅବଳା ନୁହେଁ କି ଦୁର୍ବଳା ନୁହେଁ, ସମସ୍ତେ ନାରୀ ସଶକ୍ତିକରଣ ଉପରେ ଉଜାଗର ଜାଗର ହୁଅନ୍ତୁ ଆଉ ଆମେ ତାଙ୍କୁ ସାହାଯ୍ୟ କରିବୁ। ଆଉ ନିଜେ ମଧ୍ୟ ନାରୀର ଦ୍ୱିତୀୟ ରୂପ ଦୁର୍ଗା ଯେମିତି ଦଶଭୁଜା ରଖି ନିଜର ବଳ ମହିମାନ ସବୁ ଦେଖେଇଥିଲେ, ଆମେ ମଧ୍ୟ ତାଙ୍କ ପରି କମ୍ ନୁହଁ। ତେଣୁକରି ନାରୀ ଆଜି ସବୁଥିରେ ଆଗୁଆ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରନ୍ତୁ ବୋଲି କହିବି।
ତେବେ ମୋନାଲିସା ସାହୁ ମଞ୍ଚ ପରିଚାଳନା କରିଥିଲେ। ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।